ରାଜ୍ୟରେ ଗଡ଼ିଲା ୧୫୦ଟି ନୂଆ 108 ଆମ୍ବୁଲାନ୍ସ। କଳିଙ୍ଗ ଷ୍ଟାଡିୟମରେ ନୂତନ ଆମ୍ବୁଲାନ୍ସ ଗୁଡ଼ିକର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବିନିମୟରେ ପର୍ଯ୍ୟାୟକ୍ରମେ 428ଟି ଆମ୍ବୁଲାନ୍ସ ଯୋଡ଼ି ହେବ। ଏବେ 30 ଜିଲ୍ଲାରେ 866ଟି 108 ଆମ୍ବୁଲାନ୍ସ ସେବା ଯୋଗାଯାଉଛି। ରାଜ୍ୟରେ 500ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ମଧ୍ୟ ରହିଛି। ପ୍ରତିଦିନ 5000ରୁ ଅଧିକ ସଂଖ୍ୟକ ରୋଗୀ ସୁବିଧା ପାଉଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଆଜି ଆମର ଏଇ କଳିଙ୍ଗ ଷ୍ଟାଡିୟମଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 428ଟି ନୂଆ ଆମ୍ବୁଲାନ୍ସ ତାର ଲୋକାର୍ପଣ ଯେଉଁ କରାଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହି ଅବସରରେ 428ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ 150ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ ଏବଂ ପର୍ଯ୍ୟାୟକ୍ରମେ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ଆସିଯିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଏବଂ ବିଭିନ୍ନ ତାର ଡେଷ୍ଟିନେସନକୁ ଯେଉଁଠି ଯିବା କଥା ସେଗୁଡ଼ିକ ସବୁ ପଠାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।